ଟିକେ ଆପଣ ଖାଲି ନାଁ କହିବେ।
ମୁଁ ପ୍ରିୟମ୍ବଦା ସ୍ୱାଇଁ।
ଆଚ୍ଛା।
ୱାର୍ଡ଼ ନମ୍ବର 5ର କର୍ପୋରେଟର।
ଗୋଟେ କଥା କୁହନ୍ତୁ, ଯେଉଁ ମହିଳା ଦିବସ।
ଆଜି ସର୍ବପ୍ରଥମ ମୁଁ ସେଇମାନଙ୍କୁ ଧନ୍ୟବାଦ ଦେବି, ସେମାନଙ୍କର ଭଲ ପାଇବା ଏତେ ନିବିଡ଼ ଭାବରେ ମୋ ସହ ଅଛି, ଯାହାକି ସେମାନଙ୍କୁ ମଧ୍ୟ ସଶକ୍ତ କରିବା ସାଙ୍ଗରେ ମୋତେ ମଧ୍ୟ କିଛି ପ୍ରେରଣା ଦେଇଛି। ସେଥିପାଇଁ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି। ଆଜିର ଆମର ଏଇ ଯେଉଁ ଆନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳନ ଅବସରରେ ଆମର କିନ୍ତୁ ଏଇଟା ଚତୁର୍ଥତମ ଦିବସ। ପ୍ରଥମେ ଆମେ ଯେତେବେଳେ ପାଳନ କରିଥିଲୁ, ସେତେବେଳେ 300 ଟଙ୍କାରେ ଗୋଟେ ରାସ୍ତା କଡ଼ରେ, ଆମର ଘର ନଥିଲା କି କୌଣସି ସେଲିବ୍ରେସନର ମଣ୍ଡପ ଫଣ୍ଡପ ସେମିତି ନଥିଲା। 300 ଟଙ୍କାରେ କେବଳ ଗ୍ଲୁକନ୍ ଡି ଗୋଟେ ଗୋଟେ କିଣିକି 10 ଜଣଙ୍କୁ ନେଇକିରି ଆମେ କରିଥିଲୁ ମହିଳା ଦିବସ।
କୋଉ ମସିହାରେ ହେଇଥିଲା?
ସେଇଟା ହେଇଥିଲା 2022 ମସିହା।
ଆଚ୍ଛା, ଆଜି କେତେ ମହିଳା ହେଲେଣି, କେମିତି କ'ଣ?
2022 ମସିହାରେ ଆମେ 10 ଜଣଙ୍କୁ ନେଇ କଲାବେଳେ 2023 ମସିହାରେ ଆମେ ସ୍କୁଲ ପ୍ରାଙ୍ଗଣରେ ପରମିସନ୍ ଆଣିକି ସ୍କୁଲ ଘର ଗୋଟେ କରିଥିଲୁ। ସେଠି ଆମର ସେତେବେଳକୁ 10ଟା ଗ୍ରୁପକୁ ନେଇକରି ଆମର ମହାସଂଘ ଗଠନର ପ୍ରୟାସ ଚାଲିଥିଲା, କିନ୍ତୁ ଗଠନ ହେଇନଥିଲା। 2021ରେ ମହାସଂଘ ଗଠନ ହେଲା ବେଳକୁ ଆମର ସେତେବେଳକୁ ଆସିଗଲାଣି 11ଟା SHG। 11ଟା SHG ଆମେ ନିଜେ କୋର୍ ଟିମ୍ ଗୋଟେ ଗଠନ କରିଥିଲୁ। 10 ଜଣ ମହିଳା ସେଇ କୋର୍ ଟିମ୍ରେ ଆଜି ପର୍ଯ୍ୟନ୍ତ ବି କାର୍ଯ୍ୟରତ ଅଛନ୍ତି। 10ରୁ ଏବେ କୋର୍ ଟିମ୍ ମେମ୍ବର ଅଛନ୍ତି 30। ସେଇମାନଙ୍କ ପ୍ରେରଣାରେ ସେମାନେ କାମ କରୁଛନ୍ତି। କିନ୍ତୁ ସେମାନେ ଆଜି କେବଳ ସାମାଜିକ ସ୍ତରକୁ ଆସିନାହାନ୍ତି। ଘରୁ ଗୋଡ଼ କାଢ଼ିଥିଲେ ପ୍ରଥମେ। ଦ୍ୱିତୀୟ ବର୍ଷ ଯେତେବେଳେ 2023ରେ ଆମେ ପାଳନ କଲୁ, ସେତେବେଳେ 2023 ବେଳକୁ ଆମର ସଂଘର ପ୍ରୋସେସିଂ ହେଲାଣି, ସଂଘ ରେଜିଷ୍ଟ୍ରେସନ କରିବା ପାଇଁ। ସେମାନେ ମିଶନ ଶକ୍ତି ବଜାର ଟେଣ୍ଡର ପାଇଥିଲେ। ଏମିତିକି ପ୍ରଥମ ସେମାନେ କାମ ପାଇଥିଲେ ଆମର ଯେତେବେଳେ ମୁକ୍ତା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଯେଉଁ ମୁକ୍ତା ଯୋଜନାରେ ଦିଆଯାଉଥିଲା ପ୍ରକଳ୍ପ କାର୍ଯ୍ୟ, ସେଥିରେ ସେମାନେ ଗୋଟେ ୱାଲ୍ ପେଣ୍ଟିଂ, ସ୍କୁଲର ୱାଲ୍ ପେଣ୍ଟିଂ କରିଥିଲେ। ଆଉ ପ୍ରଥମ ଥର କାମ କରି ମଧ୍ୟ ସୁଚାରୁ ରୂପେ ସେଇଟା ତୁଲେଇଥିଲେ। ଲାଭ କିଛି ନ କରିପାରିଲେ ମଧ୍ୟ ସେମାନେ ଖୁସି ଥିଲେ ଯେ ଆମେ ସଶକ୍ତ ଅଛୁ, ଆମ ଏରିଆର କାମ କରିଛୁ ଆଉ କାମଟି ଭଲ ଭାବରେ କରିପାରିଛୁ। ତା ପରବର୍ତ୍ତୀ ସମୟରେ ନିହାତି 21ଟା ଏସ୍ଏଚ୍ଜିକୁ କାମ ମିଳିଥିଲା, କିନ୍ତୁ ତା ଭିତରୁ ଚାରିଟି SHG ମାତ୍ର କାମ କରିଛନ୍ତି। ଆମର ସରକାରଙ୍କର ପରିବର୍ତ୍ତନ ହେଇଛି, ସରକାର ନୂତନ ସରକାର ଏପର୍ଯ୍ୟନ୍ତ କାମର କୌଣସି କାମ ପ୍ରୋସେସିଂ କରୁନାହାନ୍ତି, ସ୍ଥଗିତ ରହିଛି। କିନ୍ତୁ ଚାରୋଟି ଗ୍ରୁପ୍ ବହୁତ କାମ କରିଛନ୍ତି, ଯେଉଁଟାକି ଆଇଏରେ କରିଛନ୍ତି କିଛି ଗ୍ରୁପ୍, ଦୁଇଟି ଗ୍ରୁପ୍ ଆଇଏରେ କରିଛନ୍ତି ନିଜେ ନିଜେ, ଯେଉଁଟାକୁ କରନ୍ତି ଇମ୍ପ୍ଲିମେଣ୍ଟାରୀ ଏଜେନ୍ସି ଭାବରେ। କିନ୍ତୁ ଆଇପି ଭାବରେ ବହୁତ ଗୁଡ଼ିଏ ଗ୍ରୁପକୁ ଦିଆହେଇଥିଲେ ମଧ୍ୟ ଚାରିଟି ଗ୍ରୁପ୍ ସେଥିରେ କୃତକାର୍ଯ୍ୟ ହେଇକିରି ସେମାନେ ପାଇସାରିଛନ୍ତି, ପଇସା କିଛି ପାଇଛନ୍ତି। ବର୍ତ୍ତମାନ ଆମର ଚାଲିଛି ମିଶନ ଶକ୍ତି ବଜାର କରିଥିଲେ ସେମାନେ, ଦେଢ଼ ବର୍ଷ କାଳ ତାକୁ ସୁଚାରୁ ରୂପେ ତୁଲେଇଥିଲେ ମଧ୍ୟ। ସେଇଟା ଯେହେତୁ 6 ନମ୍ବର ୱାର୍ଡ଼ରେ ଥିଲା, ସେମାନଙ୍କୁ ଦରମା ନଥିଲା, ସେମାନେ ତାଙ୍କ ଲାଭ ପଇସାରୁ ଦରମା ପାଉଥିଲେ। ତା ଦେହରୁ ମଧ୍ୟ ସେମାନେ 10% ମହାସଂଘକୁ ପ୍ରଦାନ କରିଛନ୍ତି। 10%ର ପଇସା ଯାହାକି ମହାସଂଘ ଯେଉଁ ଖର୍ଚ୍ଚ କରୁଛି, ବର୍ଷକୁ ଥରେ ହେଉ କିମ୍ବା ନୂଆବର୍ଷ ପାଳନ ହେଉ, ଇଂରାଜୀ ନବବର୍ଷ, ଓଡ଼ିଆ ନବବର୍ଷ ପାଳନ କରୁଛି, ବୃକ୍ଷରୋପଣ କରୁଛି, ସାମାଜିକ କ୍ଷେତ୍ରରେ ଯେତେବେଳେ ମହିଳାମାନେ କୌଣସି ପଛୁଆ ରହିଯାଉଛନ୍ତି ସେମାନଙ୍କୁ ସାହାଯ୍ୟ କରୁଛି। ଏବେ ବି ଆମର ରନିଂ ଅଛି। ଆମ ୱାର୍ଡ଼ରେ ଘର ନଥିଲେ ବି ମିଶନ ଶକ୍ତି ଗୃହଟିଏ ଯେହେତୁ ଆମର ପୂର୍ବତନ ସରକାର ଦେଇଥିଲେ, ସେ ମିଶନ ଶକ୍ତି ଗୃହରେ ଗୋଟେ ଫୁଡ଼ କୋର୍ଟ କରିକିରି ସେମାନେ ସୁଚାରୁ ରୂପରେ ଆଉ ହାତ ତିଆରି ବେଲା ରୁଟି ଆଉ ଖାଦ୍ୟ ମଧ୍ୟ ହାତ ତିଆରି ରନ୍ଧା ଖାଦ୍ୟ ଯୋଗାଇ ଦେଇପାରୁଛନ୍ତି, ଯାହାଦ୍ୱାରା କର୍ମଜୀବୀ ଯେଉଁମାନେ ଆମର ଏପଟରେ ଅଛନ୍ତି, ସିଡିଏ ଅଞ୍ଚଳରେ ନିହାତି ଆମର ରିନାଉଣ୍ଡ ପର୍ସନ୍ ଅଛନ୍ତି, ସେମାନେ ରୋଷେଇ କରିପାରୁନାହାନ୍ତି, ସେମାନଙ୍କ ଠାରୁ ଆଶୀର୍ବାଦ ସାଉଁଟିବାରେ ସେମାନେ ପ୍ରଥମ ଧନ୍ୟ ନିଜକୁ ମନେ କରୁଛନ୍ତି।
ବିଶ୍ୱ ମହିଳା ଦିବସ ମହାସମାରୋହରେ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ପକ୍ଷରୁ ବିଭିନ୍ନ ଜାଗାରେ ପାଳନ କରାଯାଉଛି। କଟକରେ ମଧ୍ୟ ବହୁତ ଭିନ୍ନମାନ ପ୍ରକାର ଆଜି ଚୌଦ୍ୱାର କଟକରେ ବି ଅଛି, 4ଟା ବେଳକୁ ଅଛି। କଟକର ଜାଗା ଜାଗାରେ କାର୍ଯ୍ୟକ୍ରମ ସବୁ। ମାମାନଙ୍କୁ ସଶକ୍ତ କରିବା ପରେ ନବୀନ ବାବୁଙ୍କର ଯେଉଁ ପ୍ରୟାସ ଥିଲା ମିଶନ ଶକ୍ତି ଜରିଆରେ, ବିଜୁ ବାବୁ ବି ମଧ୍ୟ 90 ଦଶକରୁ ପଞ୍ଚାୟତ ରାଜକୁ ସଶକ୍ତିକରଣ କରିବା, 33% ଓମେନ୍ ରିଜର୍ଭେସନ୍ କରିବା, ଏଇଟା ଥିଲା ଗୋଟେ ବଡ଼ ଅବଦାନ। ନବୀନ ବାବୁ ତ 50 ଭାଗ ପର୍ଯ୍ୟନ୍ତ ନେଇଛନ୍ତି। ଆଉ ମିଶନ ଶକ୍ତି ଗୋଟେ ପୃଥିବୀରେ ଆଲୋଡ଼ନ ସୃଷ୍ଟି କରିଥିଲା। ଓଡ଼ିଶାରେ ମିଶନ ଶକ୍ତିର ସଫଳତା, 70 ଲକ୍ଷ ମା 6 ଲକ୍ଷ ଗ୍ରୁପରେ ସୀମାବଦ୍ଧ ଥିଲେ, 10,000 କୋଟି ଟଙ୍କାରେ ବିନିଯୋଗ ହେଉଥିଲା ଏବଂ ସେମାନେ ଇଣ୍ଡିପେଣ୍ଡେଣ୍ଟଲି କେମିତି ଆଗକୁ ଯାଉଥିଲେ। ଆଜି ଦିବସ ହେଉଛି ମା ମାନଙ୍କୁ ସଶକ୍ତ କରିବାରେ ଗୋଟେ ବଡ଼ ପ୍ରୟାସ। ସେଇ ଆହ୍ୱାନ ରହିବ, ମା ମାନେ କେତେ ସଶକ୍ତ ହେଇପାରିବେ, ତାହେଲେ ବିଶ୍ୱ ମହିଳା ଦିବସରେ ମା ମାନେ ଗୋଟେ ବଡ଼ ଅଗ୍ରସର ଅଗ୍ରଣୀ ଭୂମିକା ନେଇପାରିବେ। ଏକରେ ସରକାର ମିଶନ ଶକ୍ତିକୁ ସେଭଳି ଗୁରୁତ୍ୱ ଦିଆଯାଉନି। ତା ବଜେଟରେ 25% ଖର୍ଚ୍ଚ ହେଇଛି। ସବୁଠୁ ଦୁଃଖ ଯିବା, 24-25 ବଜେଟ୍ ଯେଉଁ ଥିଲା, ଏ ବର୍ତ୍ତମାନ ସୁଦ୍ଧା 25% ଖର୍ଚ୍ଚ ହେଇଛି। ମିଶନ ଶକ୍ତି ଗୁରୁତ୍ୱ ପାଉନି। ମୁଁ ଆଶା କରିବି ନୂଆ ସରକାର ମିଶନ ଶକ୍ତି ଅଗ୍ରାଧିକାର ଦେବେ, ନଦେଲେ ରାଜ୍ୟବାସୀ କେବେ କ୍ଷମା ଦେବେନି କାହାକୁ। ସରକାର ବଦଳି ପାରେ ଗଣତନ୍ତ୍ରରେ, କିନ୍ତୁ ମା ମାନଙ୍କୁ ସଶକ୍ତ କରିବାରେ ଯୋଉ ଭୂମିକା ଥିଲା ଆଗକୁ ଯିବାରେ ଜାତୀୟ ମାନଚିତ୍ରରେ, ସେଟା ଆଗକୁ ବଢିବା ଦରକାର। ସେଥିରେ ଦୁର୍ବଳ ହେଲେ କେବେ ଓଡ଼ିଶାବାସୀ କାହାକୁ କ୍ଷମା ଦେବେ। ସେ ସବୁ କଣ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ ଅଛି, ହଉ, ଆମର କିଛି ଆପତ୍ତି କଥା ପାଇନି। ଆମେ କହିବା କଥା ହଉଛି ମିଶନ ଶକ୍ତି ଆଗକୁ ଯାଇପାରୁନାହିଁ। ମିଶନ ଶକ୍ତି ସଶକ୍ତ ହେବା ଦରକାର। ବଜେଟରେ 25% କେମିତି ଖର୍ଚ୍ଚ ହବ, ତାହେଲେ ମିଶନ ଶକ୍ତି ବଢିବ କେମିତି ବା ଦୌଡ଼ିବ କେମିତି, ଚାଲିବ କେମିତି, ଅଗ୍ରସର ହବ କେମିତି? ଆମର ନିବେଦନ ହଉଛି ସରକାରଙ୍କୁ, ମିଶନ ଶକ୍ତିକି ଶକ୍ତିଶାଳୀ କରନ୍ତୁ। ଯାହା ଆଚିଭମେଣ୍ଟ କରୁଛୁ ତା ଆଗକୁ ଯିବାର ଅଛି, ପଛକୁ ଯିବାର ନାହିଁ। ଏଇଟା ନିବେଦନ।